5T ହାଇସ୍କୁଲର ସାଇକେଲ ଷ୍ଟାଣ୍ଡରେ ପାଠ ପଢୁଛନ୍ତି ପିଲା। ଢେଙ୍କାନାଳ ନଡ଼ିଆଳି ଗାଁ ବାଣୀ ସରକାର ଉଚ୍ଚ ବିଦ୍ୟାଳୟରୁ ଆସିଛି କିଛି ଏହିଭଳି ଚିତ୍ର ଯେ ବିଦ୍ୟାଳୟଟି 5Tର ମାନ୍ୟତା ପାଇଛି। ବିଦ୍ୟାଳୟର ବାହାର ବେଶ, ବାହାରେ ମଧ୍ୟ ବେଶ ଚିକଣ, କିନ୍ତୁ ଭିତର ସ୍ଥିତି ଅତି ଦୟନୀୟ। ସାଇକେଲ ଷ୍ଟାଣ୍ଡରେ ପିଲାମାନେ ପାଠ ପଢୁଛନ୍ତି। ମାତ୍ର 4 ଜଣ ଶିକ୍ଷକରେ ପ୍ରଥମରୁ ଦଶମ ଯାଏ ପିଲା ପାଠ ପଢୁଛନ୍ତି। ବିଦ୍ୟାଳୟର ଉନ୍ନତିକରଣ ନାଁରେ ସରକାରୀ ରାଜକୋଷରୁ ମୋଟା ଅଙ୍କର ସହାୟତା ଆସିଲା, କିନ୍ତୁ ବିଦ୍ୟାଳୟ ପାଚେରୀ ରଙ୍ଗ କରିବା, ଗେଟ୍ ଖଣ୍ଡେ ଲଗେଇ ଦେବା ନାଁରେ ଅର୍ଥ ହରିଲୁଟ୍ କରାଯାଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଥମରୁ ଅଷ୍ଟମ ଯାଏ 91 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସେହିଭଳି ନବମ ଦଶମ ଶ୍ରେଣୀର 111 ପିଲାଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 3 ଜଣ ଶିକ୍ଷକ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଗ୍ରାମବାସୀ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜକୁ ଅସହାୟତା ମନେ କରିଛନ୍ତି।
ଯେହେତୁ ସ୍କୁଲ ସରକାର କିଛି ନ କଲେ, ତାହେଲେ ଆମେ ସ୍କୁଲ ତାଲା ପକାଇବୁ। ଆମେ ସ୍କୁଲର ମେମ୍ବର ଅଛୁ, ମେମ୍ବର ଅଛୁ ମାନେ ସରକାର କୌଣସି କଥା ଆମର ବୁଝିଲେନି କି କଲେକ୍ଟର ବୁଝିଲେନି କି BDO ବୁଝିଲେନି, କେହି କିଛି ବୁଝିଲେନି। ଯେମିତି ନ ବୁଝିବେ, ତାହେଲେ ଆମେ ସ୍କୁଲ ତାଲା ପକାଇବୁ। ଛୁଆ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆହୁରି ସ୍କୁଲରେ ସାର୍ ନାହାନ୍ତି, ଶିକ୍ଷକ ନାହାନ୍ତି ପାଠ ପଢ଼ିବା ପାଇଁ। ଛୁଆଙ୍କର ବି ପରୀକ୍ଷା ବି ପାଖେଇ ଆଇଲାଣି। ଛୁଆଙ୍କ ପଢ଼ିବେ କେମିତି, ପରୀକ୍ଷା ଦେବେ କେମିତି? ସ୍କୁଲରେ ତ ସାର୍ ନାହାନ୍ତି, ହିନ୍ଦୀ ମାଷ୍ଟର ନାହାନ୍ତି, ସଂସ୍କୃତ ସାର୍ ନାହାନ୍ତି, କୌଣସି ସାର୍ ନାହାନ୍ତି। ଛୁଆ ପାଠ ପଢ଼ିବେ କେମିତି?
5T school କରିଦେଲେ ସରକାର, କେବଳ କରିଦେଲେ ନାଁକୁ। କ'ଣ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ 2 ଜଣ ଶିକ୍ଷକ ଅଛନ୍ତି। ଯଦି ସାର୍ 2 ଜଣ ଯୋଡ଼ାଏ କ୍ଲାସ୍ କରିବେ, ଆଉ 6ଟି କ୍ଲାସ୍ ଫାଙ୍କା ପଡ଼ିଲା। ହାଇସ୍କୁଲରେ 3ଟି ମାଷ୍ଟର ଅଛନ୍ତି, ସେ ଅଷ୍ଟମଠୁ ନବମଠୁ ଦଶମ ପର୍ଯ୍ୟନ୍ତ। ଏଠି ବି ପିଲାଙ୍କ ଆପଣ ଦେଖନ୍ତୁ, ସାଇକେଲ ଷ୍ଟାଣ୍ଡରେ ପଢ଼ୁଛନ୍ତି। ଏଠି ଯେଉଁ ବର୍ଷା ହେଉଛି, ବଜ୍ରାଘାତ ହେଉଛି, ଏ ପିଲା କେମିତି ରହିବେ ଏଠି? ବର୍ଷା ହେଲେ ପାଣି ତା ଦେହ ଭିତରେ ପଶୁଛି। ହଁ, ସାପ ପଶୁଛି, ସବୁ ତ ଏମିତି ପ୍ରାୟ ହେଉଛି। ଆଉ
ସାର୍, 5T କରାହେଇଛି, କିନ୍ତୁ 5Tରେ ଶିକ୍ଷକ ରହିବା କଥା, ଟାଇମ୍ ମ୍ୟାନେଜମେଣ୍ଟ ସବୁ ଅଛି ଆମ ସ୍କୁଲରେ, ହେଲେ ଶିକ୍ଷକ ନାହାନ୍ତି ଏବଂ ଶ୍ରେଣୀଗୃହ ନାହିଁ। ଆପଣ ଦେଖିପାରୁଥିବେ, ସାଇକେଲ ଷ୍ଟାଣ୍ଡରେ ବସିକି ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ବର୍ଷା ହେଉଛି, ବାତ୍ୟା ହେଉଛି, ପିଲାମାନଙ୍କ ଦେହ ଖରାପ ହେବ, ତାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିପାରେ। ସେଥିପାଇଁ ଆଉ ମୁଖ୍ୟତଃ ଆମର ସଂସ୍କୃତ ଟିଚର୍, ମ୍ୟାଥ୍ ଏବଂ ସାଇନ୍ସ ଟିଚର୍ ନାହାନ୍ତି। ଲୋକମାନେ ଯାଇକି ଚନ୍ଦ୍ରରେ ପହଞ୍ଚିଲେଣି, ହେଲେ ଆମେ ଆଜି ବିଜ୍ଞାନ ଉପକରଣ ଚିହ୍ନିବାରେ ଅକ୍ଷମ। ଆମର ଜଣେ ମୁଖ୍ୟତଃ ଦରକାର ସାଇନ୍ସ ଟିଚର୍ ଦରକାର ଏବଂ ସାଂସ୍କ୍ରିଟ ଟିଚର୍ ଦରକାର। ଆମ 2016 ମସିହାରେ ସାଂସ୍କ୍ରିଟ ଟିଚର୍ ନାହାନ୍ତି।
ଆମ ବିଦ୍ୟାଳୟରେ ଗଣିତ, ବିଜ୍ଞାନ କ୍ଲାସିକାଲ ଟିଚର ନାହାନ୍ତି। ପିଲାମାନଙ୍କର ଆସନ୍ତା ଅକ୍ଟୋବର 4 ତାରିଖରେ ପରୀକ୍ଷା ହେବାକୁ ଯାଉଛି, କୋର୍ସ କିଛି ସରିନାହିଁ। ଦ୍ୱିତୀୟ କଥା, ପ୍ରାଇମେରୀ ସେକ୍ସନରେ ପ୍ରଥମରୁ ପଞ୍ଚମ ଭିତରେ ମାତ୍ର 2 ଜଣ ଶିକ୍ଷକ, ଷଷ୍ଠରୁ ଅଷ୍ଟମ ଭିତରେ କୌଣସି ଶିକ୍ଷକ ନାହାନ୍ତି। ପିଲାମାନେ ସ୍କୁଲରେ ଘରର ଅଭାବ ଥିବା ଯୋଗୁଁ ପିଲାମାନେ ସାଇକେଲ ଷ୍ଟାଣ୍ଡରେ ମଧ୍ୟ ବସିକି ପାଠ ପଢ଼ୁଛନ୍ତି। ଆଉ ସରକାରଙ୍କୁ ମୁଁ ଏତିକି କହିବି ଯେ ବିଦ୍ୟାଳୟକୁ ଯଦି ଗଣିତ, ବିଜ୍ଞାନ, ସଂସ୍କୃତ ଶିକ୍ଷକ ଯୋଗାଇ ଦେବେ, ତା ସହିତ ଘର କିଛି ଯୋଗାଇ ଦେବେ, ତାହେଲେ କିଛିଟା ତ୍ରୁଟି ସମାଧାନ ହୋଇପାରିବ।